ମୋ ପେଟ।
ତୋ ପେଟ? ତାମାନେ ତୋ ପେଟର ଛୁଆଟା?
ନାଇଁ, ତମେ ସେମିତି କୁହନି। ମୋ ପିଲାର କିଛି ହବନି, କିଛି ହବନି ମୋ ପିଲାର।
ନାଇଁ ନାଇଁ, ତୋର କିଛି ହବନି।
ମୋ ପେଟ।
ଚାଲ, ମୁଁ ତ ମେଡିକାଲ ନେଇଯିବି, ଚାଲ ଚାଲ। ଡାକ୍ତର ବାବୁ, କୁହନ୍ତୁ ମୋ ସ୍ତ୍ରୀର କ'ଣ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ବ୍ୟସ୍ତ ହେବାର କୌଣସି ବି କାରଣ ନାହିଁ। ତାଙ୍କ ପେନ୍ ରିଲିଫ୍ ପାଇଁ ମୁଁ ଇଞ୍ଜେକ୍ସନ ଦେଇଦେଇଛି। ହେଲେ
ହେଲେ ମୋ ସ୍ତ୍ରୀର କ'ଣ ହେଇଛି ଡାକ୍ତର ବାବୁ? ତା ପେଟର ଛୁଆଟା ଠିକ୍ ଅଛି ତ? ଡାକ୍ତର ବାବୁ, ଆପଣ କିଛି କହୁନାହାନ୍ତି କାହିଁକି?
ଆଚ୍ଛା ସନାତନ, ତମେ ଆଗରୁ ଆଉ କୋଉ ଡକ୍ଟରକୁ ଦେଖେଇଥିଲ?
ନାଇଁ ସାର୍।
ତାହେଲେ ତମେ କେମିତି ଜାଣିଲ ଯେ ତମ ସ୍ତ୍ରୀ ପେଟରେ ପିଲା ଅଛି ବୋଲି?
ନାଇଁ, ମାନେ ସାର୍, ହିସାବ ଅନୁସାରେ ତାର ତ 6 ମାସ ଚାଲିଛି।
ନା ସନାତନ, ତମ ଅନୁମାନ ସମ୍ପୂର୍ଣ୍ଣ ଭୁଲ।
ସାର୍?
ତମ ସ୍ତ୍ରୀ ପେଟରେ କୌଣସି ବି ପିଲା ନାହିଁ।
ପିଲା ନାହିଁ ତାମାନେ?
ତା ପେଟରେ ଗୋଟେ ବଡ଼ ଟ୍ୟୁମର ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଟ୍ୟୁମରଟା ଆସ୍ତେ ଆସ୍ତେ ପଚିବାକୁ ଆରମ୍ଭ କଲାଣି। ଇମିଡିଏଟଲି ଅପରେସନ କରି ଟ୍ୟୁମରଟାକୁ ବାହାର ନ କଲେ ତମ ସ୍ତ୍ରୀ ହୁଏତ ଏଇ 15 ଦିନ କିମ୍ବା ମାସ ଭିତରେ।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି ସାର୍। ମୁଁ ସତ କହୁଛି, ମୋ ଲକ୍ଷ୍ମୀର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ସାର୍, ମରିଯିବି, ମୁଁ ମରିଯିବି।
ଦେଖ ସନାତନ, ଏଇଟା କାନ୍ଦିବାର ସମୟ ନୁହଁ। Have patience. ଆରେ ତମେ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ସାର୍? ଏ ଲକ୍ଷ୍ମୀଟାକୁ ଛାଡ଼ିଦେଲେ ମୋ ସଂସାରରେ ଆଉ କେହି ନାହାନ୍ତି ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ମୁଁ, ଯେମିତି ହେଲେ ମୋ ସ୍ତ୍ରୀକୁ ଆପଣ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ସାର୍।
ଆରେ ତମେ ଆରେ ଏ କ'ଣ ହଉଛି? ଆରେ ତମେ ବୁଝୁନ କାହିଁକି? ଟ୍ୟୁମରଟା ଆସ୍ତେ ଆସ୍ତେ ପଚିବାକୁ ଆରମ୍ଭ କଲାଣି, ମାନେ ତମ ସ୍ତ୍ରୀର ଗୋଟେ ମେଜର ଅପରେସନ କରି ଟ୍ୟୁମରଟାକୁ ବାହାର କରିବାକୁ ପଡ଼ିବ। ଆଉ ସେଥିପାଇଁ ଅନେକ ଟଙ୍କାର ଆବଶ୍ୟକତା ମଧ୍ୟ ଅଛି। ବରଂ ଭଲ ହବ ତମେ କନ୍ଦା କଟା ନ କରି ଟଙ୍କାର ବ୍ୟବସ୍ଥା କର।
କି ବ୍ୟବସ୍ଥା କରିବି ସାର୍? ମୋ ଭଳି ଗୋଟେ ଗରିବ ଡ୍ରାଇଭରକୁ କିଏ ବା କାହିଁକି ଏତେ ଟଙ୍କା ଦବ ସାର୍? ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ଗୋଟେ ହତଭାଗା ସ୍ୱାମୀର ହୃଦୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଦେଖ ସନାତନ, 500 କିମ୍ବା 1000 ଟଙ୍କା ହେଇଥିଲେ ଅଲଗା କଥା, କିନ୍ତୁ ତମ ସ୍ତ୍ରୀର ଅପରେସନ ପାଇଁ ମିନିମମ୍ 10 ଲକ୍ଷ ଟଙ୍କା ଦରକାର।
କ'ଣ କହିଲେ ସାର୍? 10 ଲକ୍ଷ? ହେଲେ ସାର୍, ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ସେଇ କଥା ତମେ ଟିକେ ଚିନ୍ତା କର। ତେବେ ମେଡିକାଲ ତରଫରୁ ସମସ୍ତ ସାହାଯ୍ୟ ମୁଁ ନିଶ୍ଚୟ କରିବି। ଆସି
ସାର୍।
ମନେ ରଖ ସନାତନ, ଏଇ ଦିନେ ଦି ଦିନ ଭିତରେ ତମ ସ୍ତ୍ରୀର ଅପରେସନ ହବା ନିହାତି ଜରୁରୀ।
Sir, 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 sir. ନାଇଁ, ଯେମିତି ହେଲେ ବି ମୋ ସ୍ତ୍ରୀର ଅପରେସନ ହବ। ଆଉ ଯେମିତି ବି ହଉ ମୁଁ ଟଙ୍କା ଯୋଗାଡ଼ କରିବି। ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ବରଂ ନର୍କକୁ ଚାଲିଯିବି, ହେଲେ ମୋ ସ୍ତ୍ରୀର ଅପରେସନ ମୁଁ ନିଶ୍ଚୟ କରିବି, ନିଶ୍ଚୟ। ହେଲେ କେମିତି?
ଏଇ ଡାକ୍ତର ବାବୁ କ'ଣ କହିଲେ?
ନାଇଁ ନାଇଁ ନାଇଁ, ସେ କିଛି ନୁହେଁ ମୁଁ।
ନାଇଁ ନାଇଁ, ତମେ ମିଛ କହୁଛ, ମୋ ଆଗରେ କିଛି ଲୁଚଉଛ। ଡାକ୍ତର ବାବୁ ମୋ ବିଷୟରେ ନିଶ୍ଚୟ କିଛି ଅଶୁଭ କଥା କହୁଛନ୍ତି।
ଲକ୍ଷ୍ମୀ!
ଏଇ ସତ କୁହ, ସତ କୁହ, କ'ଣ ହେଇଛି ମୋର?
ଓ, କହିଲି ପରେ ସେ କିଛି ନୁହେଁ।
ତାହେଲେ ମୋ ମୁଣ୍ଡ ଛୁଇଁ କୁହ।
ନାଇଁ, ତୋ ମୁଣ୍ଡ ମୁଁ ଛୁଇଁ ପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଏଇ ଶୁଣ, ଆରେ ଶୁଣ, ଶୁଣିଯାଅ, ଶୁଣିଯାଅ, ତମେ ଶୁଣିଯାଅ।